ବିଶୋଇ ବ୍ଲକ ଲୁହାକାନୀ ପଞ୍ଚାୟତରେ ନାଏବ ସରପଞ୍ଚ ପଦବୀ ପାଇଁ ହେଲା ପରୋକ୍ଷ ନିର୍ବାଚନ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର 13 ପଞ୍ଚାୟତରେ ଶୁକ୍ରବାର ହେଲା ନାଏବ ସରପଞ୍ଚ ପଦବୀ ପାଇଁ ପରୋକ୍ଷ ନିର୍ବାଚନ। ତନ୍ମଧ୍ୟରେ ଲୁହାକାନୀ ପଞ୍ଚାୟତରେ ମଧ୍ୟ ନିର୍ବାଚନ ଅଧିକାରୀଙ୍କ ନିୟମ ଅନୁଯାୟୀ ନାଏବ ସରପଞ୍ଚ ପଦବୀ ପାଇଁ ପରୋକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଅଛି। ଲୁହାକାନୀ ପଞ୍ଚାୟତର ନବନିର୍ବାଚିତ ମୋଟ 15 ଗୋଟି ୱାର୍ଡର ୱାର୍ଡ ସଭ୍ୟ ଓ ସଭ୍ୟା ସହିତ ନବନିର୍ବାଚିତ ସରପଞ୍ଚ ସଲାମ ଟୁଡୁ ମଧ୍ୟ ଏହି ନାଏବ ସରପଞ୍ଚ ପଦବୀ ପୂରଣ ପାଇଁ ଭୋଟ ଦେବା ପାଇଁ ଅଂଶଗ୍ରହଣ କରିଥିଲେ। ଏହି 15 ୱାର୍ଡ ମେମ୍ବରମାନଙ୍କ ମଧ୍ୟରୁ ନାଏବ ସରପଞ୍ଚ ପଦବୀ ପାଇଁ ଦୁଇ ଜଣ ତଥା 6 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ଜଗମୋହନ ନାୟକ ଓ 13 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଭୁବନ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ମଧ୍ୟ ରହିଥିଲା ଓ ଉଭୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ସମର୍ଥକମାନଙ୍କର ପଞ୍ଚାୟତ ବାହାରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଅପରାହ୍ନ 1ଟାଏ ପରେ ପ୍ରିଜାଇଡିଂ ଅଫିସର ଭୋଟ ଗଣତି ଆରମ୍ଭ କରିଥିଲେ। ଗଣତି ପରେ ଜଣାପଡ଼ିଥିଲା ଯେ 6 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ଜଗମୋହନ ନାୟକ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭୁବନ ବେହେରାକୁ ଦୁଇ ଗୋଟି ଭୋଟରେ ପରାଜୟ କରି ବିଜୟ ହୋଇ ଲୁହାକାନୀ ପଞ୍ଚାୟତର ଚଳିତ 5 ବର୍ଷ ପାଇଁ ନାଏବ ସରପଞ୍ଚ ଭାବରେ ମନୋନୀତ ହୋଇଛନ୍ତି। ଜଗମୋହନ ନାୟକଙ୍କ ବିଜୟ ଖବର ଶୁଣି ତାଙ୍କର ସମର୍ଥକମାନଙ୍କର ଚେହେରାରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ନବନିର୍ବାଚିତ ନାଏବ ସରପଞ୍ଚଙ୍କୁ ବାହାରେ ତାଙ୍କ ସମର୍ଥକମାନେ ହାତ ମିଳାଇ ସ୍ୱାଗତ ଜଣାଇଥିଲେ। ଏହି ନିର୍ବାଚନ ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ବିଶୋଇ ବ୍ଲକରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।